ରବିବାର ଦିଲ୍ଲୀର ବିଜ୍ଞାନ ଭବନରେ ଭାରତୀୟ ନିର୍ବାଚନ କମିଶନ ଏକ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ସମୟରେ ୫ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା ହେବାର ସମ୍ଭାବନା ରହିଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର, ନିର୍ବାଚନ କମିଶନର ସୁଖବୀର ସିଂ ସନ୍ଧୁ ଏବଂ ବିବେକ ଯୋଶୀଙ୍କ ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିବେ। ଗତ କିଛି ସପ୍ତାହ ଧରି ନିର୍ବାଚନ କମିଶନଙ୍କ ଦଳ ଏହି ସମସ୍ତ ରାଜ୍ୟ ପରିଦର୍ଶନ କରିଥିଲେ। ଫେବୃଆରୀରେ ଆସାମ, ତାମିଲନାଡୁ ଏବଂ ପୁଡୁଚେରୀ ନିର୍ବାଚନ ପ୍ରସ୍ତୁତିର ମୂଲ୍ୟାଙ୍କନ କରାଯାଇଥିଲା। ମାର୍ଚ୍ଚ ୬, ୭ରେ କେରଳରେ ଏବଂ ମାର୍ଚ୍ଚ ୯, ୧୦ରେ ପଶ୍ଚିମବଙ୍ଗରେ। ଏହି ଗସ୍ତ ସମୟରେ ରାଜନୈତିକ ଦଳ, ପୋଲିସ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ସହିତ ବୈଠକ କରାଯାଇଥିଲା। କମିଶନ ହିଂସା ରୋକିବା, ଭୋଟର ତାଲିକା ସଂଶୋଧନ କରିବା, ଇଭିଏମ୍ ଏବଂ ଭିଭିପିଏଟି ଯାଞ୍ଚ କରିବା ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ନିୟୋଜିତ କରିବା ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଗଣମାଧ୍ୟମ ରିପୋର୍ଟ ଏବଂ ସୂତ୍ର ଅନୁଯାୟୀ ରବିବାର ଏହି ତାଲିକା ଘୋଷଣା କରାଯାଉଛି, କାରଣ ପଶ୍ଚିମବଙ୍ଗରେ ଭୋଟର ତାଲିକା ବିରୋଧରେ ଆବେଦନ ଦାଖଲ କରିବାର ଶେଷ ତାରିଖ ୧୫ ମାର୍ଚ୍ଚ ଅଟେ, ଯେତେବେଳେ ଅନ୍ୟ ରାଜ୍ୟରେ ଏହି ଶେଷ ତାରିଖ ପୂର୍ବରୁ ଶେଷ ହୋଇସାରିଛି। ପୂର୍ବ ନିର୍ବାଚନ ବିଷୟରେ କହିବାକୁ ଗଲେ ୨୦୨୧ରେ ଆସାମରେ ତିନୋଟି ପର୍ଯ୍ୟାୟରେ ମତାମତ କରାଯାଇଥିଲା ଏବଂ ଭାଜପା ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିଥିଲା। ପଶ୍ଚିମବଙ୍ଗରେ ୮ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଟିଏମସି ୨୧୫ଟି ଆସନ ଜିତିଥିଲା ଏବଂ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାମିଲନାଡୁରେ ଡିଏମ୍କେ ଗୋଟିଏ ପର୍ଯ୍ୟାୟରେ ବହୁମତ ହାସଲ କରିଥିଲା ଏବଂ ଏମ୍କେ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ରିପୋର୍ଟ ଅନୁଯାୟୀ ନିର୍ବାଚନକୁ ଶୀଘ୍ର ଏବଂ ସୁରକ୍ଷିତ ଭାବରେ ପରିଚାଳନା କରିବା ପାଇଁ ଏଥର ପଶ୍ଚିମବଙ୍ଗ ଏବଂ ଆସାମରେ ପର୍ଯ୍ୟାୟ ସଂଖ୍ୟା ହ୍ରାସ କରାଯାଇପାରେ। ନାମାଙ୍କନ ତାରିଖ, ଭୋଟ ପର୍ଯ୍ୟାୟ ଗଣନା ତାରିଖ ଏବଂ ଆଦର୍ଶ ଆଚରଣ ସଂହିତା କାର୍ଯ୍ୟକାରୀ କରିବା ସମ୍ପର୍କରେ ବିବରଣୀ ସାମ୍ବାଦିକ ସମ୍ମିଳନୀ ସମୟରେ ଘୋଷଣା କରାଯିବ। ଏହି ଘୋଷଣା ପରେ ସମସ୍ତ ରାଜନୈତିକ ଦଳ ଆନୁଷ୍ଠାନିକ ଭାବରେ ସେମାନଙ୍କ ନିର୍ବାଚନ ପ୍ରଚାର ଆରମ୍ଭ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।